ନବୀନ ସରକାରଙ୍କ ସ୍ୱଚ୍ଛ ଖଣି ନୀତି ଯୋଗୁଁ ବଢୁଛି ଉତ୍ପାଦନ ଓ ରାଜସ୍ୱ। ଲଗାତାର କିଛି ବର୍ଷ ହେଲା ଖଣି କାରବାରରେ ହୋଇଛି ବ୍ୟାପକ ଅଭିବୃଦ୍ଧି। ଗତବର୍ଷ ଅପେକ୍ଷା ଏ ବର୍ଷ ରାଜ୍ୟରେ ଲୁହାପଥର ଉତ୍ପାଦନ 35% ବୃଦ୍ଧି ହୋଇଛି। ଗତବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 8 କୋଟି 12 ଲକ୍ଷ 26 ହଜାର ଟନ୍ ଲୁହାପଥର ଉତ୍ପାଦନ ହୋଇଥିଲା। ହେଲେ ଏ ବର୍ଷ ପ୍ରଥମ 3 ମାସରେ 10 କୋଟି 96 ଲକ୍ଷ ଟନ୍ରେ ପହଞ୍ଚିଲାଣି। ଓଡ଼ିଶାର ବହୁ ପଛରେ ରହିଛି କର୍ଣ୍ଣାଟକ। 3 କୋଟି 23 ଲକ୍ଷ ଲୁହାପଥର ଉତ୍ପାଦନ କରି ଦ୍ୱିତୀୟ ସ୍ଥାନରେ ରହିଛି। ସଂସଦରେ ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏ ତଥ୍ୟ ରଖିଛନ୍ତି। ସାରା ଦେଶରେ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଖଣି ଉତ୍ପାଦନରେ ଓଡ଼ିଶା ଅନେକ ଆଗରେ ରହିଛି। ଓଡ଼ିଶା ସରକାର I3MS software ଜରିଆରେ ଖଣି ଉତ୍ତୋଳନ, ଖଣି ପରିବହନର ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା ଯୋଗୁଁ ଖଣିର ଚୋରା କାରବାରକୁ ରୋକାଯାଇପାରିଛି। ନବୀନ ସରକାରଙ୍କର 5T ଚାର୍ଟର ସାଙ୍ଗକୁ ଅନୁକୂଳ ପରିବେଶ, ଇଜ୍ ଅଫ୍ ଡୁଇଂ ଯୋଗୁଁ ଖଣି କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶା ସମସ୍ତଙ୍କର ପସନ୍ଦ ବୋଲି ସମୀକ୍ଷକ କହିଛନ୍ତି।
ଖଣିଜ ସମ୍ପଦର ଉତ୍ତୋଳନ ହେବ, ତାର ବିନିଯୋଗ ହେବ ଏବଂ କାରଖାନା ହେବ, ମାନୁଫ୍ୟାକ୍ଚରିଂ ସେକ୍ଟରରେ ଗ୍ରୋଥ୍ ହେବ। ଏସବୁ ପାଇଁକା ଗୋଟେ ଭଲ ମାଇନିଂ ପଲିସିର ଆବଶ୍ୟକତା ଅଛି। ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁମାନେ ପୁଞ୍ଜି ବିନିଯୋଗ କରିବେ ସେମାନେ କିନ୍ତୁ ବାଧାବିଘ୍ନ ରହିବନି, ସେଇଟା ହେଉଛି କଥାଟା, ଯେଉଁଟାକି ନବୀନ ପଟ୍ଟନାୟକ ସରକାର କିଛିଟା ଉଦ୍ୟମ କରିଛନ୍ତି ବୋଲି ମୁଁ ଭାବୁଛି।
ଗତବର୍ଷ ରାଜ୍ୟରେ 30ଟି ଖଣି ନିଲାମ ହୋଇଥିବା ବେଳେ ଏ ବର୍ଷ ଆଉ 30ଟି ଖଣି ନିଲାମ କରିବାକୁ ଟାର୍ଗେଟ ରଖାଯାଇଛି। ଆସନ୍ତା 10 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ପ୍ରାୟ 200 ଖଣି କାର୍ଯ୍ୟକ୍ଷମ ହେବ। ଖଣି କାରବାର ବଢୁଥିବାରୁ ରାଜସ୍ୱ ମଧ୍ୟ ବଢୁଛି। ଏ ବର୍ଷ ଖଣି କ୍ଷେତ୍ରରୁ 40,000 କୋଟି ଟଙ୍କାର ରାଜସ୍ୱ ଆକଳନ ହୋଇଛି। ସେହି ଅନୁସାରେ ଖଣିଜ ଭିତ୍ତିକ ଶିଳ୍ପାୟନ ସଂଖ୍ୟା ବି ବଢୁଛି। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ, କେନ୍ଦ୍ରାପଡ଼ାରେ ମିତ୍ତଲ କମ୍ପାନୀ ବୃହତ୍ ପୁଞ୍ଜିନିବେଶ କରୁଛନ୍ତି। ଓଡ଼ିଶାର ପ୍ରଗତିରେ ଖଣି କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବିଶେଷଜ୍ଞ ଓ ସମୀକ୍ଷକ କହିଛନ୍ତି।
ଆସନ୍ତା 20, 25 ନାହିଁ, 50, 100 ବର୍ଷ ପର୍ଯ୍ୟନ୍ତ ଯେଉଁ ଇକୋନୋମି ଅଛି ଷ୍ଟେଟ୍ର, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଅଛି ଷ୍ଟେଟ୍ଟା, ଯାହା ଯେତେ କହନ୍ତୁ, mineral, metals and mining industry ଉପରେ ନିର୍ଭର କରିବ।
ଗତ କିଛି ବର୍ଷ ଧରିକି ମିନେରାଲ ଆଣ୍ଡ ମାଇନିଂ ସେକ୍ଟରରେ ଓଡ଼ିଶା ଖୁବ୍ ଅଗ୍ରଗତି କରିଛି compared to other mineral rich states ତୁଳନାରେ। ତାର ମୂଳ କାରଣ ହେଉଛି ଯେଉଁ 5T ଅଣ୍ଡରରେ ଯେଉଁ ରିଫର୍ମସ୍ ପ୍ରୋଗ୍ରାମ ସବୁ ମାଇନିଂ ସେକ୍ଟରରେ ନିଆଯାଇଛି, ତା ଫଳରେ ଏତେ ସକ୍ସେସ୍ ଲାଭ କରିଛି, ଏତେ ସଫଳତା ଲାଭ କରିଛି ମିନେରାଲ ଆଣ୍ଡ ମାଇନିଂ ସେକ୍ଟରରେ ଓଡ଼ିଶା।
ଚଳିତ ଆର୍ଥିକ ବର୍ଷରେ ଖଣି ରାଜସ୍ୱ 41,000 କୋଟି ଟପିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ବିଭିନ୍ନ ପ୍ରକାରର 677 ଖଣି ମଧ୍ୟରୁ 138ଟି କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟଗୁଡ଼ିକରେ ଭିନ୍ନ ଭିନ୍ନ କାରଣରୁ ଖଣି ଉତ୍ତୋଳନ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।